Friends, good morning. ସମସ୍ତଙ୍କୁ welcome କରୁଛି saisree vlog123ର ଗୋଟେ ନୂଆ ଭିଡ଼ିଓକୁ ଆଉ ସୁନ୍ଦର ଭିଡ଼ିଓକୁ। ଆଜି ହେଉଛି ପବିତ୍ର Janmashtami. ତ ଏଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ସବୁ ରଖିଦେଇଛି, ମାନେ ଯୋଗାଡ଼ କରିକି ସବୁ ରଖିଦେଇଛି। ତ ଏଠି ଅଛନ୍ତି ମୋର ବାଲଗୋପାଲ୍। ତ ଏବେ ୟାଙ୍କୁ first ଗାଧେଇବା। ଗାଧେଇବା ପାଇଁ ମୁଁ ଏଠି ନେଇଯାଇଛି କଞ୍ଚା କ୍ଷୀର ଆଉ ଏଇଥିରେ ତାଙ୍କୁ ପୋଛିବା। ପାଣି ଅଛି। ତ ଏଠି ଠାକୁରଙ୍କୁ ଚାଲନ୍ତୁ ଆଗ ବସ୍ତ୍ରଟା ଖୋଲିଦେବା। ଖୋଲିକି ତାଙ୍କୁ ଭଲ ଭାବେ ଗାଧେଇକି ପରିଷ୍କାର କରିକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ଯାହା ଯାହା ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ଯାହା ସବୁ ଆଣିଛି ଠାକୁରଙ୍କ ପାଇଁ, ତ ସବୁ ସେମିତି ପିନ୍ଧେଇକି ready କରିଦେବା। ଆଉ ଏଠି ତାଙ୍କ ଝୁଲଣା ବି ready ଅଛି। ତ ତଳେ ଏମିତି ଝୋଟି ପକେଇ ଦେଇଛି ସକାଳୁ, ଆଉ ଏଠି କଳସ ବି ବସେଇ ଦେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଠାକୁରଙ୍କର ଗାଧୁଆ start କରିବା। ସକାଳର ପୂଜା ଯେତିକି ଯାହା ଥିଲା ଆପଣମାନଙ୍କ ସାଙ୍ଗରେ share କଲି। ତ ଆଶା କରୁଛି ବହୁତ ଭଲ ଲାଗିଥିବ। ଏଇଟା ତ ସକାଳ ପୂଜା, ସକାଳରେ ତ ସେମିତି କିଛି ପୂଜା ନଥାଏ, just ଖାଲି ଠାକୁରଙ୍କୁ ବସା ହୁଏ ଆଉ ଠାକୁରଙ୍କୁ ଟିକେ ଝୁଲେଇ ଦେଲେ ମନକୁ ଟିକେ ଖୁସି ଲାଗେ ଆଉ ଛୁଆମାନେ ବି ଟିକେ ଝୁଲାନ୍ତି ଗାଧେଇ ସାରିଲା ପରେ। ତ ବାକି ପୂଜା ସବୁ ହେଉଛି ରାତିରେ, special ପୂଜା ହେଉଛି ରାତିରେ। ତ ସକାଳେ ମୁଁ ଯେମିତି ଯାହା କଲି ଆପଣମାନଙ୍କ ପାଇଁ ସକାଳେ ହିଁ share କରିଦେବି, ଆଉ ରାତିରେ ଯେଉଁଟା ହେଲା ସେଟା ଆପଣମାନେ କାଲି ଦେଖିପାରିବେ। ତ ରାତି ପାଇଁ ବି ବହୁତ ଗୁଡ଼ିଏ ଭୋଗ ବନେଇବାକୁ ହୁଏ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗେ, ବହି ପଢ଼ା ହେବ। ତ ଭୋଗ ଲାଗି ସାରିଲା ପରେ ଆମେ ସେଇ ଭୋଗକୁ ହିଁ ଖାଉ।
ଆଉ ସକାଳେ ଖାଲି ଛୁଆମାନଙ୍କ ପାଇଁ ଯାହା ଭାତ ରୋଷେଇ ହେବ, ଆମେ ତ ଖାଇବୁନି ଦୁଇ ଜଣ। ତ ଚାଲନ୍ତୁ, ଆପଣମାନେ ବି Janmashtami ବହୁତ ସୁନ୍ଦର ଭାବେ celebrate କରନ୍ତୁ ଆଉ ସମସ୍ତଙ୍କୁ କାହ୍ନାଜୀ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ମୋ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା ନିହାତି comment କରିକି ଜଣାଇବେ ଆଉ like କରିବେ, share କରିବେ friends ଆଉ relative ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ subscribe କରିନାହାନ୍ତି, please ଚ୍ୟାନେଲକୁ subscribe କରିବେ। ତ Shri ପାଇଁ ଗୋଟେ ସୁନ୍ଦର ଡ୍ରେସ୍ଟେ order କରିଛି। ଯଦି ଆଜି ଆସିକି ପହଞ୍ଚିଗଲା, ତାହେଲେ ଇଭିନିଂରେ ତାର ନୂଆ look ବି ଦେଖିବାକୁ ପାଇବେ। ତ ସେଥିପାଇଁ evening ଭିଡ଼ିଓକୁ ବିଲକୁଲ ବି miss କରିବେନି ଆଉ ଆଜିର video ବି ପୁରା continue ଦେଖିବେ, କେମିତି କ'ଣ ମୁଁ କାହ୍ନାଜୀଙ୍କୁ ଗାଧେଇଲି, କେଉଁଥିରେ ଗାଧେଇଲି, କେମିତି ତାଙ୍କ dress ପିନ୍ଧା ହେଲା, କ'ଣ ହେଲା, ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ share କରିଛି। ତ ଚାଲନ୍ତୁ, ଏବେର video ବନ୍ଦ କରିବି, ପୁଣି next video ପାଇଁ preparation start କରିବା। ଆଉ ଏବେ କିଛି ଏତେ କାମ ନାହିଁ, ମୁଁ ଖାଲି ଚା ଟିକେ ପିଇବି। ଆଉ ଜାଣିଛନ୍ତି, ମୁଁ ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧିବ, ତେଣୁକରି ମୋତେ ଚା ପିଇବା ନିହାତି ଦରକାର। ତ ମୁଣ୍ଡଟା ଠିକ୍ ଥିଲେ ସିନା ସନ୍ଧ୍ୟାବେଳେ video ବନେଇବି। ଆଉ ବହି ବି ପଢ଼ିବାର ଅଛି, ଭୋଗ ବନେଇବାର ଅଛି, ବହୁତ ଗୁଡ଼ିଏ କାମ ଅଛି। ତ ଚାଲନ୍ତୁ, ଏବେ ସକାଳର video ଏଇଠି ରଖିବା। ପୁଣି ଦେଖାହେବ ଗୋଟେ ସୁନ୍ଦର next video Janmashtami part 2ରେ।